Softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden.
Hi everyone, good evening. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ ସବୁବେଳେ। ଆକ୍ଚୁଆଲି ସକାଳୁ ଖାଇ ପିଇକି ଲଞ୍ଚ କରିକିରି ଶୋଇ ପଡ଼ିଥିଲୁ। ବାପା ବୋଉ ଶୋଇପଡ଼ିଛନ୍ତି, ମୁଁ ବି ପୁଅର ମୋର ଏପଟେ ଶୋଇପଡ଼ିଥିଲୁ। ଏବେ ଗୋଟେ ସାଙ୍ଗର ଜନ୍ମଦିନ ଅଛି ଆଜି ତାଙ୍କର ବର୍ଥଡ଼େ ଅଛି, ତ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଉଛି। ହଜବେଣ୍ଡ ଫୋନ୍ କଲେ ତାଙ୍କ ଅଫିସରୁ, ରେଡ଼ି ହେଇକି ରୁହ ଯିବା। ମୁଁ ଯାଇନଥାନ୍ତି, ପୁଅର ଟିକେ ଥଣ୍ଡା ଫଣ୍ଡା ହେଇଛି, କିନ୍ତୁ ଯାଇକି ଟିକେ ବୁଲିକି ଆସିବୁ ଆଉ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯିବି, ପୁଅକୁ ରେଡ଼ି କରିଦେବି, ତାପରେ ଯିବା। ମୋ ସାଙ୍ଗର ଜନ୍ମଦିନ ଅଛି, ତାଙ୍କ ଘରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଆଜିର ବ୍ଲଗ୍ ଦେଖନ୍ତୁ ଆଗକୁ କ'ଣ ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି। ମୁଁ ପୁଅକୁ ପିନ୍ଧାପିନ୍ଧି କରିଦେବି, ତାକୁ ଟିକେ ଖୁଆଇଦେବି, ଆଉ ତାପରେ ମୁଁ ରେଡ଼ି ହେଇଯିବି, ଆପଣମାନଙ୍କୁ ଦେଖେଇବି ରେଡ଼ି ହେଲା ପରେ ମୁଁ କ'ଣ ପିନ୍ଧୁଛି। ତା ଭିତରେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି, ପୁଅକୁ ବି ରେଡ଼ି କରିଦେଇଛି। ତାପରେ ଏବେ ହଜବେଣ୍ଡ ଆସିଲେ, ଆମେ ବାହାରୁଛୁ ଯିବା ପାଇଁ। ଏଇଠି ଟିକେ ମସ୍ତି କରୁଛୁ, ଫଟୋ ସେସନ୍ ଚାଲିଛି ଆମର। ହଜବେଣ୍ଡ ରେଡ଼ି ହେଇକି ବସିଛନ୍ତି, ସେ ଆଉ ଚେଞ୍ଜ କଲେନି, ସେ ଯେମିତି ଯାଇଥିଲେ ତାଙ୍କ ଅଫିସ୍ ସେଇ ଡ୍ରେସ୍ ହିଁ ପିନ୍ଧିକି ଯାଉଛନ୍ତି।
ଦେଖ ଦେଖ, ଏଇ ଦେଖ, ଏଇଠି କ୍ୟାମେରା ଦେଖ।
ପୁଅକୁ ରେଡ଼ି କରିଦେଇଛି। ପୁଅ କ୍ୟାମେରା ପାଖକୁ ଆସିବାକୁ ଜମା ବି ମାନେ ବହୁତ ଦୁଷ୍ଟ ହେଉଛି। ମୁଁ ତାକୁ ବାଧ୍ୟରେ ଟିକେ ଦେଖେ ଦେଖେ ବୋଲି କହୁଛି। ତ ଏମିତି ସବୁ ଚାଲିଛି। ଆମେ ଯାଉଛୁ ଏବେ ଆମ ସାଙ୍ଗ ଘରକୁ, ଟିକେ କ'ଣ କିଣାକିଣି କରିକିରି ତାଙ୍କ ଘରକୁ ଯିବୁ ଭାରି। ଏଇଠି ବହୁତ ଦୁଷ୍ଟ ହେଉଛି ପୁଅ। ଏଠି ଆମେ ଗୋଟେ ଗିଫ୍ଟ କିଣୁଛୁ ରୋଶନୀ ଖୁଡ଼ି ପାଇଁ। ତ ଏଇଟା ଗୋଟେ ବେଡ୍ ଲାଇଟ୍, ସେଗୁଡ଼ା ନେଉଛୁ। ଏଇଟା ପୁଅର ଖେଳ।
ନିଅ, ହ୍ୟାପି ବର୍ଥଡେ ଖୁଡ଼ି।
ଭାଇ ମନ ପାଇଲାନି, ଗୀତ ବନେଇଲେ। ମନ ପାଇଲାନି ଭାଇ।
କ'ଣ ମ୍ୟାଚିଂ ମ୍ୟାଚିଂ? କ'ଣ ମ୍ୟାଚିଂ ମ୍ୟାଚିଂ?
ଆମେ ତ ସବୁବେଳେ ମ୍ୟାଚିଂ ମ୍ୟାଚିଂ।
ହଁ, ମ୍ୟାଚିଂ ହବା କଥା।
ଆଉ ତମେ ଆସିନଥିଲ ନା? ଏଇ ଧର, ମୋର ଟିକେ କାମ ରହିଗଲା।
ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ। ଏଠି ସବୁ ବର୍ଥଡ଼େ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଠି ଏପଟ ସେପଟ ସବୁ ହେଉଛନ୍ତି। ଏବେ କେକ୍ କଟା ହେବ। ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି।
ଫ୍ୟାନ୍ଟା ବୁଲିବନି, ରେଗୁଲେଟରଟା ବାହାରି ପଡୁଛି। ଏ କବାଟଟା ଖୋଲିଦେ।
ଏଇଠି ଆକ୍ଚୁଆଲି ମୁଁ ଫୋନ୍ଟା ସେଟ୍ କରିକି ରଖୁଛି ଯେମିତି କେକ୍ କଟିଂଟା ଦେଖାଯିବ ବୋଲି, କିନ୍ତୁ ଯେତେ ସେଟ୍ କରୁଛି ସେତେ ଗଳି ପଡ଼ୁଛି ଫୋନ୍। ଚଲେଇଛି ସେଇଟା।
ଆଜି ୟୁଟ୍ୟୁବରେ କେହି ଜାଣିପାରୁନି।
ରୋଶନୀର ବର୍ଥଡେ।
କଣ ଆସ। ହୁଁ, ସେ ଆମ ଭାଇ ଅଛନ୍ତି, ଇଏ ସିଷ୍ଟମ ମାନେ
ପିନ୍ଧୁଛି।
ବାହାର ରାସ୍ତା।
କେମିତି ବସୁଛି
ଆଗ ଦେଇଦିଅ। ଏ ନାଇଁ ନାଇଁ।
ଗୁନଗୁନ, କେମିତି ବସୁଛି। ହଁ, ଟିକେ ଦେଇଦିଅ, ଟିକେ ଦେଇଦିଅ।
ହଁ,
ମୁଣ୍ଡ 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 ଖରାପ ହେଲା।
ଅଛି ଅଛି ଅଛି, ଖାଉ।
ହଉ,
ତମେ ସେ
ଆମେ
ହଁ,
ଆରେ କଣ ଖାଇଲା ପରେ କହିଦେଇ ନା କଣ
ହଁ, ଦେ।
ମୋବାଇଲଟା ଧର। ଏ ରୁହ ରୁହ ରୁହ, ଫ୍ରଣ୍ଟ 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 ପଟେ।
ଫ୍ରଣ୍ଟରେ ଅଛ ତମେ, କାହିଁ ବ୍ୟାକ୍ କରୁଛ?
ହଁ।
ଫ୍ରଣ୍ଟରେ କଣ ଭଲ ଖରାପ ଲାଗୁଛି?
ଭାଇ ଷ୍ଟାର୍ଟ କରିଛନ୍ତି, ପୁଅକୁ ଧରୁଛନ୍ତି ବୋଲି।
Happy birthday.
ତମ ଦି ଜଣ ଯାକ ହାତ।
ଦିଅ, ମୁଁ କରୁଛି।
ଆମର ଗୋରା ଦେବ ଆସ ବେଗି।
ହଁ, ଇସ୍ ହେଲା।
ଆଗର
ହଁ, ନ ଖାଇଲେ ଭଲ ନାହିଁ ନା। ଆଉ ଦେହଟା ଭଲ ନଥିଲା ବୋଲି ଶୋଇକି ଏଇନା ଶୋଇ ପଡିଥିଲା ବାଟରେ ତ ସେ ଟିକେ।
ଦେଖ
ଏ ବରା ଏପଟରୁ ଦେ। ଆରେ
ମାନେ ଲୋକ ଦେଖିକି ସାଇଜ
ମତେ ଲୋକ ଦେଖିପାରିଲନି କି? ମୁଁ କଣ ତାଙ୍କଠୁ କମ୍ କି?
ମୁଁ ତ ଖାଉଛି, ତମକୁ କୁହାହଉଛି।
ହେଇ, ମୋର ଗୋଟେ ଫଟୋ ଉଠେଇଦେଲ। ଫଟୋ ଉଠେଇନି।
ଲଗେଇଛୁ।
ହେଲା।
କଣ?
ମଉସା ମାଉସୀ ବି ଆସିଲେ ଭିଡିଓ।
ଏ ଟିକେ କପ୍ ଆଣିଲ, କପ୍ ଟିକେ।
ଆଗଟା ଏଇ ଯୋଉ ରାଜକୁମାର
ମଉସା ମାଉସୀ ନମସ୍କାର।
କଣ ଏଇ ରାଜକୁମାର ବିଲ୍ଡିଂରେ।
ନା ରେ, ଖାଇ।
ମୁଁ କେକ୍ ଫଟୋ ଉଠେଇନି ରେ, ଭୁଲିଗଲି। କେମିତି ବଇଛି। ସେଇଟାକୁ କାହିଁ ଖାଉଛୁ? ମୁଁ ତ ଖାଉନି। ଦିଦି ଡାକିଦିଅ। ଦିଦି